ରାଜଧାନୀ ଯାତ୍ରା ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଲକ୍ଷେ କି 2 ଲକ୍ଷ ନୁହେଁ, 21 ଲକ୍ଷ ଟଙ୍କା ରଖିଛନ୍ତି ବକେୟା। ଆଜି କାଲି କହି ଦିନ ଗଡ଼ାଉଛନ୍ତି ମାଲିକ ପବିତ୍ର ପାତ୍ର। 40 ଜଣ କର୍ମଚାରୀଙ୍କ 21 ଲକ୍ଷ ଟଙ୍କା ବାକି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯାତ୍ରା କର୍ମଚାରୀ ସଂଘର ସଭାପତି ବସନ୍ତ ବେହେରା। ଯଦି କିଛି ଦିନ ଭିତରେ ଟଙ୍କା ନ ଦିଅନ୍ତି, ଜମି ବିକ୍ରି କରି କର୍ମଚାରୀଙ୍କ ଟଙ୍କା ଶୁଝିବେ ବୋଲି ସଭାପତି କହିଛନ୍ତି। ସେପଟେ ଖଣ୍ଡଗିରିରେ ଯାତ୍ରା କଳାକାର ପରେ ମାଲିକଙ୍କ ବିରୋଧରେ ଏକାଠି ହୋଇଛନ୍ତି ଯାତ୍ରା କର୍ମଚାରୀ। 3 ଦଫା ଦାବି ଏଥିରେ ଆଲୋଚନା କରାଯାଇଛି। 2025-26 ବର୍ଷ ପାଇଁ ଦରମା ବୃଦ୍ଧି ସହ ମାସକୁ 15ରୁ 20 ହଜାର ଟଙ୍କା ଦାବି, 3 କିମ୍ବା 4 ମାସରେ ଥରେ ନୁହେଁ ପ୍ରତି ମାସରେ ଦରମା ପ୍ରଦାନ, ଟ୍ରକ୍ ଉପରେ ଯାତ୍ରା ସରଞ୍ଜାମ ଧରି ଯାତାୟାତ କରିବେନି କର୍ମଚାରୀ ବୋଲି ଦାବି ହୋଇଛି। ସମାଧାନ ନହେଲେ କୌଣସି ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି କର୍ମଚାରୀ ସଂଘ ସୂଚନା ଦେଇଛନ୍ତି।
ଦୀର୍ଘ ବର୍ଷ ଧରି କାମ କଲା ପରେ ବି ଆମର ପାରିଶ୍ରମିକ ଠିକ୍ସେ ମିଳୁନାହିଁ ଆଜ୍ଞା। ବର୍ତ୍ତମାନ ଯେଉଁ ରେଟ୍ ଯାହା ହେଲାଣି, ବର୍ତ୍ତମାନ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଆମକୁ ନିୟମ ଦରକାର, ଆମର ଦରମା ପାରିଶ୍ରମିକ ଦରକାର। ଗଭର୍ଣ୍ଣମେଣ୍ଟ ଯାହା ନିୟମ ଅଛି ଆମେ ପାଇବା ଦରକାର ଉଚିତ। ଏବେ ବି ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ଆଜ୍ଞା। 7,000 8,000 ଆମେ କେମିତି ଚଳିବୁ ଆଜ୍ଞା? ମୁଁ 500 ଟଙ୍କାର ଆଜ୍ଞା ଦରମାରେ କାମ କରୁଛି। ଏବେ 3 ଦିନ ହେଲା କ୍ୟାମ୍ପ କରୁଛନ୍ତି। 3 ଦିନ 3 ଦିନ ହେଉଛି 9 ଲକ୍ଷ ଟଙ୍କା, ମାସକୁ ହେଲା 90 ଲକ୍ଷ। 90 ଲକ୍ଷ, ଆମର ମାତ୍ର ଦରମା 8,000 ଠିକ୍ସେ ଦେଇପାରୁନାହାନ୍ତି।
ଦାବି ରଖିଥିଲୁ, ସରକାର ଯେଉଁ ଦରମା କରିଛନ୍ତି, ଲେବରମାନଙ୍କର ଦରମା, ଏ ଯେଉଁ ଟ୍ରକ୍ ଉପରେ ସରକାର ବନ୍ଦ କରିଛନ୍ତି, ତାପରେ ଆମେ ଯିବୁ ନାହିଁ। ବନ୍ୟା ବାତ୍ୟା ଯେଉଁ ହେଉଛି, ମଶା ଡାଁସରେ ଛୁଆମାନେ ଶୋଉଛନ୍ତି, ତାଙ୍କ ପାଇଁ ଗୋଟେ ଘର, ଆଉ ଏମିତି ଛୋଟମୋଟ କଥା। ଦରମା ଆମେ 15ରୁ 20 ହଜାର ଭିତରେ କରିଥିଲୁ।
ରାଜଧାନୀ ପାର୍ବତୀ ଓଡ଼ିଶା ଯେଉଁ ଆମର ପବିତ୍ର ବାବୁ, ସିଏ ଆଜ୍ଞା ମୋର ପଇସା ରଖିଦେଇଛି, ସିଏ ଦେଇନି। ଅନୁମାନିକ 20ରୁ 21 ଲକ୍ଷ ଟଙ୍କା ରଖିଦେଇଛି ଆଜ୍ଞା। ତାଙ୍କର କାମ କରିବା ପାଇଁ ମୁଁ ଟେଣ୍ଡର ନେଇଥିଲି ଆଜ୍ଞା। 50 ଜଣ କାମ କରୁଥିଲେ। ସେ ପାର୍ଟି ମିନିମମ୍ 8 ମାସ ଭଳିଆ ଚାଲିଥିଲା, ଓଡ଼ିଶା ଅପେରା। ଆଉ ସେ ମୋତେ ଦେଇଥିଲେ, ସେ 8-9 ଲକ୍ଷ ଟଙ୍କା ପାଇଛି। ଏବେ ଆମ ସଂଘକୁ, କଳାକାର ସଂଘକୁ ଜଣା ହେଇଛି, ସେମାନେ ତାର ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି।
ସେପଟେ କଳାକାର ମାଲିକ ବିବାଦ ଉପରେ ମୁହଁ ଖୋଲିଛନ୍ତି ନିର୍ଦ୍ଦେଶକ ହର ବାରିକ। କଳାକାରଙ୍କୁ ନେଇ ନାଟକ ନୁହେଁ, କାହାଣୀକୁ ନେଇ ନାଟକ ହେବ। ଅଭିନେତା, ଅଭିନେତ୍ରୀ ଓ ଭିଲେନକୁ ନେଇ କାହାଣୀ ଲେଖାଯିବନି ବୋଲି ନିଷ୍ପତ୍ତି ନେଇଛନ୍ତି ଅପେରା ମାଷ୍ଟର୍ସ ଆସୋସିଏସନ। ମାଲିକ ମାଲିକ ଜାଗାରେ ଠିକ୍ ଅଛି, କିନ୍ତୁ କଳାକାର ନିଜକୁ ସରକାର ଓ ମାଲିକ ବୋଲି ଭାବୁଛନ୍ତି। ନଖରେ ଛିଡ଼ିବା ଜିନିଷକୁ କୁରାଢ଼ୀରେ ମାରୁଛନ୍ତି। ତେଣୁ ନୀରବ ରହିଲେ ହିଁ ବିବାଦର ସମାଧାନ ହେବ।
ସତଟା ଏଇଆ ଯେ ଆଗରୁ କୁହାଯାଉଥିଲା ଯେ ଏଇ କଳାକାର ଅଧିକା ଦରମା ପାଉଛି। ଆମେ ହିସାବ କରୁଥିଲେ ଯିଏ ଅଧିକା ଦରମା ପାଉଛି ସେ ଗୁରୁତ୍ୱପୂର୍ଣ୍ଣ କଳାକାର, ଗୁରୁତ୍ୱପୂର୍ଣ୍ଣ ଲୋକ। ଭାଇରାଲ ଯିଏ ହେଇଛି ବା ଯିଏ ଅଧିକା ପଇସା ନେଉଛି, ଯିଏ ଅଧିକା ଚର୍ଚ୍ଚାରେ ଅଛି, ତା ପଛରେ ଯିବା ନାହିଁ। ଏଠି ମାଷ୍ଟରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗରୁ ଯେମିତି ଭଲ କାହାଣୀ ହେଉଥିଲା ଏବଂ କାହାଣୀ ସର୍ବସ୍ୱ ଥିଲା ନାଟକ, ଏବେ ସେମିତି କାହାଣୀ ସର୍ବସ୍ୱ ହେବ। କୌଣସି ଚରିତ୍ରକୁ ଗୁରୁତ୍ୱ ଦିଆଯିବ ନାହିଁ। 20ଟି ସିନ୍ ଯଦି ଅଛି, କାହାକୁ 18ଟି ସିନ୍ ଦିଆଯିବ, ଏମିତି ହେବ ନାହିଁ। ଯାହାର ଯାହା ଯୋଗ୍ୟତା, ଯାହାର ଯେତିକି ଆବଶ୍ୟକତା, କାହାଣୀ ଯେତିକି ଚାହିଁବ, ସେମିତି ନାଟକ ତିଆରି ହେବ। ଏହା ନିଷ୍ପତ୍ତି ହେଲା।
ଆମ ବସିବାର କାରଣଟା ଥିଲା ସେଇଆ, କାହିଁ ଯେହେତୁ ଜାନୁଆରୀ ଜୁନ୍ ମାସ ପଳେଇ ଆସିଲାଣି, ଆମେ ସମସ୍ତେ ରାଇଟରମାନେ, ନିର୍ଦ୍ଦେଶକମାନେ ଲେଖାଲେଖି ଆରମ୍ଭ କରିଦେଲେଣି। ତେଣୁ ନାଟକ ନେଇକି ଯିବେ, କିଏ 3 ଖଣ୍ଡ କିଏ 4 ଖଣ୍ଡ, ଏମିତି ନାଟକ ସବୁ ଧରିଛନ୍ତି। ତେଣୁ ସମସ୍ତଙ୍କ ବିଷୟରେ ସମସ୍ତେ ସେଇ ବିଷୟରେ ଅବଗତ ହେଇକି ଆମେ ଭଲ ନାଟକଟେ କରିବା କେମିତି, ନିଶ୍ଚିତ ଭାବରେ ଏହା ଯେମିତି ଯୁଗାନ୍ତକାରୀ ନାଟକ ହେବ ସେ ବିଷୟରେ ଚିନ୍ତା କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଯାତ୍ରାରେ ଚାଲିଥିବା ବିବାଦ ଆସନ୍ତା ଯାତ୍ରା ବର୍ଷ 2025-26ରେ କେଉଁ ମୋଡ଼ ନେଉଛି, ତାହାକୁ ଏବେ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।